+3ର ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ତୁମର ଗୋଟେ କମ୍ପଲସରି ରହିଛି ସବଜେକ୍ଟ +3 ଫାର୍ଷ୍ଟ ସେମିଷ୍ଟାରରେ ଏନଭାରମେଣ୍ଟାଲ ଷ୍ଟଡି, ପରିବେଶ ଅଧ୍ୟୟନ। ପରିବେଶ ଅଧ୍ୟୟନର ଗୋଟେ ଲଙ୍ଗ କୋଶ୍ଚିନ୍ ହେଉଛି ପରିସଂସ୍ଥା। ବହୁତ ପିଲା ମୋତେ କହିଲେ କି ସାର୍, ଆପଣ ବହିରୁ ପଢ଼ାନ୍ତୁ, ଗାଇଡ଼ରୁ ଆପଣ ଖାଲି ପଢ଼ଉଛନ୍ତି, ବହିରୁ ପଢ଼ାନ୍ତୁ। ଠିକ୍ ଅଛି, ପିଲାମାନେ କହିଲେ, ପିଲାମାନଙ୍କ କଥା ହେଉଛି ଶିରଧାର୍ଯ୍ୟ, ପଢ଼ା ହେଲା ନିଶ୍ଚିତ ବହିରେ ହେଲା। ତ ଦେଖ, ଆଜି ଆମେ EVS ପଢ଼ିବା, ଯେଉଁଟାକି environmental study and disaster management, ପ୍ରଥମ ସେମିଷ୍ଟାରରେ ରହିଛି। ଯେହେତୁ ପିଲେ କଲେଜ ଖୋଲିବ 21 ତାରିଖ ନଭେମ୍ବର, ଇଣ୍ଟରନାଲ୍ ସେମିଷ୍ଟାର ହେଉଛି ଡିସେମ୍ବରରେ, ତୁମର 100 ମାର୍କର କମ୍ପଲସରି ସବଜେକ୍ଟ ରହୁଛି EVS, arts, science, commerce ପିଲାମାନେ। ତ ଦେଖିବା ପରିସଂସ୍ଥା କ'ଣ। ଫାର୍ଷ୍ଟ ଟାଇମ୍ ବୁଝିବା what is ecosystem ହେଲା। ପରିସଂସ୍ଥା କ'ଣ? ଜଷ୍ଟ ଇମାଜିନ୍ କର, ମୁଁ ଗୋଟେ ଗୋଲ ବୁଲାଉଛି, ତୁମକୁ ଏଠି ବୁଝାଉଛି ହେଲା। ଗୋଲ ଛାଡ଼ ପିଲା, ଏଇଠି ବୁଝାଉଛି। ଏଠି ଫାଷ୍ଟ କ'ଣ? ଘାସ ଉଠିଲା, ଘାସକୁ ଖାଇଲା କିଏ? ହରିଣ ଖାଇଲା। ହରିଣ କିଏ ଖାଇଲା? ବାଘ ଖାଇଲା। ବାଘ ମଲା ପରେ କିଏ ଖାଇଲା ତାକୁ? ଚିଲ ଖାଇଲା। ବାଘ ମରିଗଲା ପରେ ଚିଲ ଧର ଖାଇଲା। ଚିଲ ମଲା ପରେ ତାକୁ କିଏ? ଅପଘଟକ ମାନେ ଖାଇଲେ। ଅପଘଟକ ମାନେ ଯେଉଁମାନେ କି ମାଟିରେ ସରଳୀକୃତ କରିଦିଅନ୍ତିନି, ଜୀବାଣୁ ବୀଜାଣୁ ଗୁଡ଼ା ରହିଲେ ସେଗୁଡ଼ା। ତ ଏଇ ଯେଉଁ ଗୋଲ ବୁଲା, ତା ପରିସଂସ୍ଥା କହିବା। ଯେମିତି ଆମେ ପରିସଂସ୍ଥା ସେଇଟାକୁ ହିଁ କହିବା। ମାନେ କ'ଣ? ଚାରିକଡ଼ ଏମିତି ଚାଲିଛି, ଜଣ ପରେ ଜଣେ, ଜଣ ପରେ ଜଣେ। ଯଦି ମନେ କରାଯାଉ ଆ ଭିତରୁ ଜଣଙ୍କର ଅନୁପସ୍ଥିତି ରହିଥାନ୍ତା, ମନେ କରାଯାଉ ଘାସ ରହିଲା, ହରିଣ, ବାଘ, ଚିଲ, ତାର ରହିଲା ଅପଘଟକ। ଯଦି ଆ ଭିତରୁ ଜଣଙ୍କର ନଥାନ୍ତା, ହରିଣ ନଥାନ୍ତେ, ଘାସ ପ୍ରବଳ ହେଇଯାଇଥାନ୍ତା। ଘାସ ଯଦି ନଥାନ୍ତା, ହରିଣ ରହିନଥାନ୍ତେ। ଯଦି ବାଘ ନଥାନ୍ତା, ହରିଣ ରହିନଥାନ୍ତେ, ଯେଉଁ ହରିଣ ମେଞ୍ଚା ହେଇଯାଇଥାନ୍ତେ। ବୁଝିପାରୁଛ ତ? ତ ସେମିତି ପରିସଂସ୍ଥା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ଇଏ ହେଉଛି ପ୍ରଥମ ସେମିଷ୍ଟାରର ଲଙ୍ଗ କୋଶ୍ଚିନ୍ ସିଲେକ୍ଟେଡ଼, କମ୍ପଲସରି ପ୍ରଶ୍ନ ଆସିବ ପରୀକ୍ଷାରେ ହେଲା। ଯିବା କ'ଣ ଦେଖିବା, ପରିସଂସ୍ଥା କ'ଣ ନା ଜୀବର ଜୀବନ ପ୍ରକ୍ରିୟା ସମ୍ପାଦନ ହେବା ପାଇଁ ପରିବେଶର ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ହୋଇଥାଏ। ଆମେ ଜୀବର ଜୀବନ ପ୍ରକ୍ରିୟା ମାନେ ଆମେ ଯେତେବେଳେ ଆମର ଜୀବନ ପ୍ରକ୍ରିୟାକୁ ସମ୍ପାଦନ କରୁଛୁ, କେତେ ଗୁଡ଼ିଏ ଜୈବିକ ପଦାର୍ଥ ଆମର ଦରକାର, କେତେ ଗୁଡ଼ିଏ ଅଜୈବିକ ପଦାର୍ଥ ଆମର ଦରକାର ହୋଇଥାଏ। କୌଣସି ନିର୍ଦ୍ଦିଷ୍ଟ ପ୍ରାଣୀ ବା କୌଣସି ନିର୍ଦ୍ଦିଷ୍ଟ ଉଦ୍ଭିଦ ବା ପ୍ରାଣୀ ସ୍ୱତନ୍ତ୍ର ଭାବେ ଏକାକୀ ଜୀବନଯାପନ କରିବା ଅସମ୍ଭବ। କୌଣସି ପ୍ରାଣୀ ହେଉ କିମ୍ବା ଉଦ୍ଭିଦ, ସେ ଏକୁଟିଆ କ'ଣ ରହିପାରିବ ନା? ବିଭିନ୍ନ ଭୌତିକ ରାସାୟନିକ ପ୍ରକ୍ରିୟା ଯେକୌଣସି ଅଞ୍ଚଳକୁ ପ୍ରଭାବିତ କରିଥାଏ। ଜଳ, ମୃତ୍ତିକା, ବାୟୁମଣ୍ଡଳର ଅବସ୍ଥିତ କ୍ଷୁଦ୍ରାତି କ୍ଷୁଦ୍ର ଜୀବାଣୁ, ଭୂତାଣୁ, କବକ ଆଦି ମଧ୍ୟ ପରିବେଶ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସ୍ଥୂଳ ଭାବରେ ଦେଖିଲେ ଜଣାଯିବ, ପରିବେଶର ସମତୁଲ ଅବସ୍ଥା ନିମନ୍ତେ ପ୍ରତ୍ୟେକଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ପରସ୍ପର ନିର୍ଭରଶୀଳ ପ୍ରାଣୀ, ଉଦ୍ଭିଦ, ଅପଘଟକ ଆଦି ଯେଉଁ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ପରିବେଶରେ ସମସ୍ତ ଭୌତିକ, ରାସାୟନିକ ଆଦି ନିର୍ଜୀବ ବସ୍ତୁମାନଙ୍କ ସହ ବିଭିନ୍ନ ପ୍ରତିକ୍ରିୟା କରି ଜୀବନ ନିର୍ବାହ କରନ୍ତି, ତାକୁ ପରିସଂସ୍ଥା କହିବା। ମାନେ କ'ଣ ଯେ ଯେଉଁ ଆମେ ପରିବେଶରେ ଥିବା ସମସ୍ତ ଯେଉଁ ଜୀବମାନେ ତ ଏକୁଟିଆ କେବେ ହେଲେ ରହିପାରନ୍ତିନି। ନିର୍ଜୀବ ସହିତ ବିଭିନ୍ନ ପ୍ରକାର ଜଳ, ମୃତ୍ତିକା, ବାୟୁ, ବିଭିନ୍ନ ଜୀବାଣୁ, ଭୂତାଣୁ, କବକମାନେ ସହ ଅଙ୍ଗାଙ୍ଗୀ ଜଡ଼ିତ। ଯେତେବେଳେ ଆମେ ପରସ୍ପର ସହିତ ଅଙ୍ଗାଙ୍ଗୀ ଜଡ଼ିତ, ଆମେ ଯେହେତୁ ପରିବେଶରେ ରହିବା, ସେ ସଜୀବ ହଉ, ନିର୍ଜୀବ ହଉ, ପ୍ରାଣୀ ହଉ, ଉଦ୍ଭିଦ ହଉ, ସେଥିପାଇଁ ଆମେ ଯେଉଁଠି ରହୁଛୁ ତାକୁ ପରିସଂସ୍ଥା କହିବା ହେଲା। ତାର କୋଶ୍ଚିନ୍ ଦେଖ, ପ୍ରଶ୍ନ ତାପରେ ରହିଲା କ'ଣ ପଏଣ୍ଟ ଦେଖିବା ନା, 1935 ମସିହାରେ ବ୍ରିଟିଶର ପରିବେଶବିତ୍ ଟାନ୍ସ୍କେ ସର୍ବପ୍ରଥମେ ଇକୋସିଷ୍ଟମ୍ ବା ପରିସଂସ୍ଥା ଶବ୍ଦର ବ୍ୟବହାର କରିଥିଲେ। ସର୍ଟ କୋଶ୍ଚିନ୍ ଆସିବ ପିଲେ। କିନ୍ତୁ ତାଙ୍କ ପୂର୍ବରୁ ରୁଷୋ ଓ ୟୁରୋପରେ ପରିସଂସ୍ଥା ଧାରଣା ପ୍ରଚଳିତ ଥିଲା। ଇପି ଓଡ଼ମଙ୍କ ଅନୁଯାୟୀ ପରିସଂସ୍ଥା ଏକ ଏକକ। ଏହା କୌଣସି ଏକ ଅଞ୍ଚଳର ସମସ୍ତ ଜୀବଙ୍କର ଅଜୈବ ବସ୍ତୁ ସହ ଥିବା ଅତୁଟ ସମ୍ପର୍କ ବୁଝାଇଥାଏ। ପରିସଂସ୍ଥା ଏକ କ୍ଷୁଦ୍ର ଜଳାଶୟ ବିଶାଳ ସାମୁଦ୍ରିକ ଜଳରାଶିକୁ ନେଇ ଗଠିତ। ଏହା ଅସ୍ଥାୟୀ ସ୍ଥାୟୀ ମଧ୍ୟରେ ଥାଏ। ପୋଖରୀ, ହ୍ରଦ, ସମୁଦ୍ର, ମରୁଭୂମି, ତୃଣଭୂମି, ଜଙ୍ଗଲ ଇତ୍ୟାଦି ପ୍ରାକୃତିକ ପରିସଂସ୍ଥା ନିଶ୍ଚିତ କହିବା। ଯଦି ଆମେ ପୋଖରୀ ପରିସଂସ୍ଥା ଦେଖିବା, କ'ଣ ହେଉଛି ନା ପୋଖରୀ ଭିତରେ ରହୁଛି ଦଳ, ଦଳକୁ ଛୋଟ ମାଛ ଖାଇଲା, ଛୋଟ ମାଛକୁ ବଡ଼ ମାଛ ଖାଇଲା, ବଡ଼ ମାଛକୁ କ'ଣ ହେଲା ନା ତାକୁ କୁମ୍ଭୀର ଥାଉ କିମ୍ବା ଆମର ବଡ଼, ତା ମାନେ କ'ଣ ତାଠୁ ବଡ଼ ମାଛ ଖାଇବ। ବଡ଼ ମାଛ ମରିକି ପଡ଼ିଗଲା ଧର, ତାକୁ କିଏ ନା ବିଭିନ୍ନ ଜୀବାଣୁ ବୀଜାଣୁ ତାକୁ ମାଟିରେ ସରଳୀକୃତ କରିଦେଲେ। ତ ସେଇଟା କହିବା। ପରିସଂସ୍ଥା ପାଇଁ ମୁଖ୍ୟତଃ ଦୁଇଟି ଉପାଦାନ ଦରକାର ପିଲେ। ହଁ, ପରିସଂସ୍ଥା ପାଇଁ ମନେ ରଖ ଦୁଇଟି ଉପାଦାନ, ଗୋଟେ ହେଉଛି ଅଜୈବିକ ଉପାଦାନ, ଗୋଟେ ହେଉଛି ଜୈବ ଉପାଦାନ। ମନେ ରଖିଥିବ ପିଲେ, ଗୋଟେ ହେଉଛି ଜୈବ ଉପାଦାନ, ଗୋଟେ ହେଉଛି ଅଜୈବ ଉପାଦାନ। ଅଜୈବ ଉପାଦାନ କ'ଣ ଦେଖିବା ପରିସଂସ୍ଥା ପାଇଁ ନା କୌଣସି ସ୍ଥାନର ବାୟୁ, ଜଳ, ତାପମାତ୍ରା, ଖଣିଜ ପଦାର୍ଥ, ମୃତ୍ତିକା, ବୃଷ୍ଟିପାତ ଇତ୍ୟାଦିକୁ ପରିବେଶ ଅଜୈବ ଉପାଦାନ କୁହାଯାଇଥାଏ। ଅଜୈବ ଉପାଦାନ ଗୁଡ଼ିକ ଜୈବ ଉପାଦାନ ଗୁଡ଼ିକର ପ୍ରକାର ପ୍ରକୃତ ନିର୍ଣ୍ଣୟ କରିଥାଏ।
ବୁଝିପାରୁଛ ତ ପିଲେ? ଚ୍ୟାନେଲକୁ ନୂଆ ଆସିଲେ ପିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବ ସମସ୍ତେ, କାହିଁକିନା +3ର ସମସ୍ତ କ୍ଲାସ୍ ତୁମକୁ ଦିଆଯାଉଛି। ତାପରେ ଆସିଲା ଜୈବ ଉପାଦାନ। ପରିସଂସ୍ଥାରେ ଥିବା ସମସ୍ତ ଜୀବ ଏହାର ଅନ୍ତର୍ଭୁକ୍ତ। ଅଜୈବ ମାନେ କ'ଣ? ଯେଉଁଟାକି ଆମର କହିପାରିବା କ'ଣ, ଯେମିତି ମୃତ୍ତିକା ରହିଲା, ପ୍ରାଣୀ ରହିଲା, ସେଇଟା। କିନ୍ତୁ ଜୀବମାନଙ୍କୁ ନେଇକି ଆମେ ଜୈବ ଉପାଦାନ କହିପାରିବା। ଜୈବ ଉପାଦାନକୁ ମୁଖ୍ୟତଃ ତିନି ଭାଗରେ କରାଯାଇଛି। ଗୋଟେ ହେଉଛି ଉତ୍ପାଦକ, ଭକ୍ଷକ, ଅପଘଟକ। ପିଲେ, ଏଗୁଡ଼ା ସବୁ ତୁମେ ଅଷ୍ଟମ ନବମରେ ପଢ଼ିଥିବ, ହେଲା, ନୀଳ ହରିତ ଶୈବାଳ ବିଷୟରେ। ଉତ୍ପାଦକ କ'ଣ? ଏହି ଶ୍ରେଣୀର ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ତାକୁ ଆମେ ଉତ୍ପାଦକ କହିବା। ଉଦ୍ଭିଦ ନିଜ ପତ୍ର ହରିତ ଦ୍ୱାରା ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ ଓ ଜଳରୁ ଖାଦ୍ୟ ପ୍ରସ୍ତୁତ କରିଥିବା ତାକୁ ଉତ୍ପାଦକ କୁହାଯାଏ। ଯେହେତୁ ସୂର୍ଯ୍ୟ କ'ଣ ନା ସୂର୍ଯ୍ୟାଲୋକ ଦ୍ୱାରା ଅଙ୍ଗ ପତ୍ର ହରି ନୀଳ ଯେଉଁ ପତ୍ର, ନିଜର ପତ୍ର ହରିତ ଦ୍ୱାରା ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳରୁ ଜଳରୁ ଯେଉଁମାନେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ତାକୁ ଉତ୍ପାଦକ କହିବା। ଭାଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ସୌରଶକ୍ତି ଗ୍ରହଣ କରି ତାକୁ ରାସାୟନିକ ଶକ୍ତିରେ ପରିଣତ କରେ। ଏହି ପ୍ରକ୍ରିୟା ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରି ସମ ପରିମାଣରେ ଅମ୍ଳଜାନ ଗ୍ୟାସ୍ ତ୍ୟାଗ କରିଥାଏ। ସମସ୍ତ ଜୀବନର ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ବ୍ୟବହୃତ ହୁଏ। ଖାଦ୍ୟ ଗ୍ରହଣ ଦ୍ୱାରା ସଞ୍ଚିତ ହୋଇଥିବା ଶକ୍ତି ଶ୍ୱସନ ପ୍ରକ୍ରିୟାରେ ନିୟୋଜିତ ହୋଇ ଜୀବକୁ କାର୍ଯ୍ୟକ୍ଷମ କରାଏ। ଆକାର ଅନୁସାରେ ଉତ୍ପାଦକ ଦୁଇ ଗୋଷ୍ଠୀ ତଥା କ୍ଷୁଦ୍ର ଉତ୍ପାଦକ, ଶୈବାଳ, ଏକକୋଷୀ, ସବୁଜ। ମାନେ କ'ଣ? ଉତ୍ପାଦକ କାହାକୁ କହିବା ନା ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। କାହା ଦ୍ୱାରା ନା ସୂର୍ଯ୍ୟ ଆଲୋକ ଦ୍ୱାରା ଅଙ୍ଗାରକାମ୍ଳକୁ ନେଇକି ନିଜ ଖାଦ୍ୟ ନିଜେ କେଉଁମାନେ କରିଥାନ୍ତି ନା ଉଦ୍ଭିଦ, ବୃହତ ଉତ୍ପାଦକ, ବୃକ୍ଷଲତା, ଗୁଳ୍ମ ଇତ୍ୟାଦି। ହେଲା, ତମେ ଏଇଟା ଅଷ୍ଟମ ନବମରେ ପଢ଼ିନ କିରେ ପିଲାମାନେ? ପିଲାମାନେ, ପ୍ରଥମ ସେମିଷ୍ଟାର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର compulsory subject EVS, environmental study and disaster management। ଭକ୍ଷକ ପ୍ରାଣୀମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତେଣୁ ପ୍ରାଣୀକୁ ପରାଙ୍ଗପୃଷ୍ଟ ପ୍ରାଣୀମାନେ ଖାଦ୍ୟ ପାଇଁ, ମାନେ କ'ଣ, ଯେଉଁମାନେ କି ପର ଉପରେ ଖାଇବା ପାଇଁ ଭରସା କରିଥାନ୍ତି, ତାହାକୁ ଆମେ ଭକ୍ଷକ କହିବା। ମାନେ ଆମେ ଆମ ଖାଦ୍ୟ ପ୍ରସ୍ତୁତ କରୁନେ, ଆମେ ବି ଭକ୍ଷକ। ହେଲା, ଛେଳିମାନେ ବି ଭକ୍ଷକ, କାହିଁକିନା ନଟା ପତ୍ର ଖାଉଛନ୍ତି। ଭକ୍ଷକକୁ ମଧ୍ୟ ତିନି ଭାଗ କରାଯାଇଛି। ପ୍ରଥମ ହେଲା ପ୍ରାଥମିକ ଭକ୍ଷକ କ'ଣ? ଖାଦ୍ୟ ନିମନ୍ତେ ସବୁଜ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଭାବରେ ନିର୍ଭର କରୁଥିବା ତୃଣଭୋଜୀ ପ୍ରାଣୀ, ଝିଣ୍ଟିକା, ବିଭିନ୍ନ କୀଟ ପତଙ୍ଗ, ଛେଳି, ଗାଈ, ମଣିଷ। ଯେମିତି କହିଲି ଯେ ପ୍ରଥମ ଭକ୍ଷକ ହେଲା ଘାସ ପତ୍ରକୁ କିଏ? ଛେଳି, ମେଣ୍ଢା, ଗାଈ, ଗୋରୁ, ଝିଣ୍ଟିକା ଖାଉଛନ୍ତି। ମାଧ୍ୟମିକ ଭକ୍ଷକ ତୃଣଭୋଜୀ ପ୍ରାଣୀମାନେ ଉଦ୍ଭିଦଜାତ ଶ୍ୱେତସାର, ପୁଷ୍ଟିସାର ଇତ୍ୟାଦିରୁ ନିଜର ଶରୀର ଉପଯୋଗୀ ଜୈବ ପଦାର୍ଥ ପ୍ରସ୍ତୁତ କରିଥାନ୍ତି। ଏହି କାରଣରୁ ପ୍ରାଣୀମାନଙ୍କୁ ଉତ୍ତର ଉତ୍ପାଦକ କୁହାଯାଏ। ଏହି ଉତ୍ତର ଉତ୍ପାଦକ ପ୍ରାଣୀମାନଙ୍କ ଉପରେ ନିର୍ଭରଶୀଳ ପ୍ରାଣୀମାନଙ୍କୁ ପ୍ରାଥମିକ ଉତ୍ପାଦକ କୁହାଯାଏ। ବେଙ୍ଗ, ବୁଢ଼ିଆଣୀ ଆଦି ଏହି ଗୋଷ୍ଠୀର ଏହାକୁ ମାଂସାଶୀ। ହେଲା, ତାର ହେଉଛି ତୃତୀୟ ଭକ୍ଷକ, ଯେଉଁମାନେ କି ଆମେ ଯାଉଛେ ସାପ, ଚିଲ, ବିଲୁଆ ଆଦି ପ୍ରାଣୀମାନେ ମାଧ୍ୟମିକ ଭକ୍ଷ୍ୟ ଗୋଷ୍ଠୀର, ମାନେ ଯେଉଁମାନେ ମାଧ୍ୟମିକ ଗୋଷ୍ଠୀର ଭକ୍ଷ୍ୟକୁ ଖାଇଲେ ତ ତୃତୀୟ। ଶୀର୍ଷ ନା ଶାଗୁଣା, ବାଘ, ସିଂହ ଆଦି ମଣିଷମାନେ ବି ଯାଉଛନ୍ତି ଶୀର୍ଷ, ମାନେ ସବୁ ଯାକ ଖାଇ ପକାଉଛୁ ଆମେ ମଣିଷ। ହେଲା, ସର୍ବାହାରୀ ଆମକୁ ଅପଘଟକ। ଲାଷ୍ଟ ହେଲା ଅପଘଟକ। ବୀଜାଣୁ, ଫିମ୍ପି, ଅନ୍ୟ କେତେକ କବକୁ ନେଇକି ଅପଘଟକ କୁହାଯାଏ। ମୃତ ପ୍ରାଣୀ ଓ ଉଦ୍ଭିଦଙ୍କୁ ଅପଘଟନ କରି ଜୈବ ବସ୍ତୁରେ ମୌଳିକ ପଦାର୍ଥରେ ପରିଣତ କରିବାରେ ଅପଘଟକ ସାହାଯ୍ୟ କରନ୍ତି। ଏମାନଙ୍କୁ ଅଣୁଭକ୍ଷକ ମଧ୍ୟ କୁହାଯାଏ। ମନେ ରଖିଥିବ, ଅପଘଟର ଅନ୍ୟ ନାଁ ହେଉଛି ଅଣୁଭକ୍ଷକ, ପରୀକ୍ଷାରେ ପଚାରିପାରେ। ଅପଘଟ ପ୍ରକ୍ରିୟା ଦ୍ୱାରା ପରିବେଶର ଭାରସାମ୍ୟ ରକ୍ଷା ସମ୍ଭବ ହୋଇଥାଏ। ପିଲେ, ମନେ ରଖ, କ'ଣ ରହିଲା ନା ଆମର ପରିସଂସ୍ଥାକୁ ଦୁଇଟି ଉପାଦାନ ରହିଲା। ଗୋଟେ ହେଉଛି ଜୈବ, ଅଜୈବ। ଜୈବ ରହିଲା କେଉଁଟା ନା ପ୍ରାଣୀମାନେ ଯେତିକ ରହିଲେ ସେଗୁଡ଼ା। ଅଜୈବ ରହିଲା ମାଟି, ମୃତ୍ତିକା, ଜଳ ଏଗୁଡ଼ା। ହେଲା, ଜୈବ ଉପାଦାନ ତିନି ହଜାର ରହିଲା, ଗୋଟେ ଉତ୍ପାଦକ, ଭକ୍ଷକ, ଅପଘଟକ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ଉତ୍ପାଦକ। ଭକ୍ଷକକୁ ଆମେ ସାଧାରଣତଃ ତିନି ଭାଗରେ କହିବା। ପ୍ରାଥମିକ, ଯେଉଁମାନେ କି ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ପ୍ରଥମ ଭକ୍ଷକ କିଏ ରହିଲା ନା ଛେଳି, ମେଣ୍ଢା ରହିଲେ। ତାପରେ ମାଧ୍ୟମିକ ଭକ୍ଷକ ରହିଲେ ବୁଢ଼ିଆଣୀ ହଉ, ବେଙ୍ଗ ହଉ ଇତ୍ୟାଦି ଗୁଡ଼ିକ ମାଂସାଶୀ କହିପାରିବା। ତୃତୀୟ ଭକ୍ଷକର ସାପ, ଚିଲୁଆ, ବେଙ୍ଗ ରହିଲେ। ଶୀର୍ଷ ଭକ୍ଷକରେ ମଣିଷ ବି ରହିଲା, ମାଂସାଶୀ ଯେତିକ ମାଂସାଶୀ ହିଂସ୍ର ପ୍ରାଣୀ ରହିଲେ, ତଥାପି ସବୁ ରହିଲେ। ତା ଅପଘଟକ ନା ଯେଉଁଗୁଡ଼ା ସବୁ ଯାକ ମରିଗଲା ପରେ ମାଟିରେ ଯାକ ମିଶାଇଥାଏ, ମଣିଷକୁ ମିଶାଇଥାଏ, ତାକୁ ଆମେ ଅପଘଟକ କହିବା। +3ର ପ୍ରଥମ ସେମିଷ୍ଟାରର ଛାତ୍ରଛାତ୍ରୀମାନେ, ତୁମର ଇଭିଏସ୍ର ଅଛି କମ୍ପଲସରି ସବଜେକ୍ଟ। ପିଲାମାନେ, ଇଭିଏସ୍ କମ୍ପଲସରିର ପରିସଂସ୍ଥା କ'ଣ ମୁଁ ପଢ଼େଇଲି ଆଜି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ପିଲାମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ଡେଲି ତୁମର +3 କ୍ଲାସ୍ର ନୋଟ୍ସ PDF ଫ୍ରିରେ ଦିଆଯାଉଛି। Thank you ପିଲାମାନେ, ଜୟ ହିନ୍ଦ।